ଯେଇନ କେହି ବସିକି ଖାଉଛନ୍ତି ଜାଣିଛ ନା? ତରତର ଧର ଖାଇବା କିଏ ନେଇକି ପଳେଇଛ, ଆମେ ଖାଲି ଚଉକୁଡ଼ା ମାରିକି ବସିଯାଏ, ଦି ଗୁଣ୍ଡା ଢପା ଢପ ଖାଇଦେଇକି ତମ କାମ କରିବି, ଡରି ଡରିକି ଖାଇବି।
ଲୁଗା ମୁଗା ଧୋଇନେ ପୁରା ଉଦା।
ତମକୁ କୁହା ହେଲା ମାନେ କହୁନୁ, ବାପା ବି କହୁନି, ଯେତିକି ଲୁଗା ଆଣିଲେ ହସ୍ପିଟାଲ, ଯେତିକି ଲୁଗା ଆଣିଲେ ସବୁ ଲୁଗା ଏକା ଛେକେ ଧୋଇବ ନା। ତାପରେ ଆଗରୁ ଲୁଗା ହେଲେ ଏତିକି ଧୋଇବ, ଏମୁଣ୍ଡରୁ ସେମୁଣ୍ଡ, ସେମୁଣ୍ଡରୁ ଏମୁଣ୍ଡ, ପୁରା ଏପଟୁ ଆରପଟରେ ଫେର ଅଛି। ମୁଁ କହିନି, ମୋ ଉପରେ ରାଗିକି କଞ୍ଚା ଲଙ୍କା ପକେଇ ଦବ ନା ଚାହାରେ ମତେ। ଏଇଟା କିଏ କହିନି କଞ୍ଚା ଲଙ୍କା ଚାହାରେ ପକେଇ ଦେଲେ? ମୁଁ ତ ପିଇଦେବି, ତମେ ବିଷ ଦେଲେ ବି ମୁଁ ପିଇ ଲେଗା, वो बात नहीं। କିନ୍ତୁ ମାନୁ ଦେଖୁନୁ, ଏଇଟା ଗୋଟେ କେମିତି ଗୋଟେ ଯତି କଥା ଦେଖୁନା ସକାଳ।
ଏ କହିଲେ ଝିଅ ମତେ କଞ୍ଚା ଲଙ୍କା ଟିକେ।
ମୁଁ ଗୋଟେ ମଜାକ କରିଦେଲି ବୋଲି।
ମଜା କାଇଁ? ତମେ କହିଲେ କଞ୍ଚା ଲଙ୍କା ପକା, ଟେଷ୍ଟ ଲାଗୁନି। ଟେଷ୍ଟ।
ସ୍ୱାମୀ କଥା ମାନିବା ସ୍ତ୍ରୀର ଧର୍ମ।
ଏଇ।
ହୁଁ, ଆଉ ସବୁ କଥା ମାନିବ ନା? ଆଉ ଦିଅନି, 2000 ଟଙ୍କା ଦିଅ, ମୁଁ ଟିକେ ଆସୁଛି ମୋ ସାଙ୍ଗ। ଆଉ ଦି ତିନିଟା ଶୁଣ, ହଉ ମୋର ଦି ତିନିଟା।
ସ୍ୱାମୀ ଦେବ, ସ୍ତ୍ରୀ ବୋଲାନି।
ହଁ, thank you.
ହେଲା, ଏଟା ଖୋଲ, ଖାଲି ଲଙ୍କା ଲଙ୍କା ବାସିଲା ମୁହଁ କତିକି ନବା ବେଳକୁ। ଏଟା ରାଗୁଆ ଲଙ୍କାଟା ବୋଧେ ବା।
ତମେ କେମିତି ଜାଣିଛ?
ଆଉ କ'ଣ ବନେଇବ ମାଉନ? ଦେଖେ, ଏଟା ପିଇକି ଦେଖେ, କୁନ୍ଦୁଡ଼ି ନା କି ସଲଟା, କାଙ୍କଡ଼ ଓ ପୋଟଳ। ଓ ମାଉନ, କି ଟେଷ୍ଟ ଦେଖିନି, ଗଜବ ଟେଷ୍ଟ। ସା ପାଟି ପିଡ଼ା ଚାହା କିଏ ପିଏ କରି ମତେ କରି। ବାପା ଯାଇଥିଲେ ମାଛ ମାନେ ବୁଲାବୁଲି କରୁଛନ୍ତି ନା ଚଲାବୁଲା।
କାଇଁ ତମେ ମାଛ ମାଂସ?
ଆଉ ବେଶୀ ଚଲାବୁଲା କରନି।
ଲୋଭ କିଛି କାଲି ମାଛ ଲୋଭ, ମୁଁ ଖାଇଲା ଟାଇମ୍ ଠିକ ଖାଇନି।
ନା, ସିଏ ତ ବାପା ମାଛ ମାଂସ ତ ଖାଇବେନି।
ମଜା ଅଛି।
କହିଲେ ତ ଖାଇବା।
ନା, ଏଖିନି ଖାଇବନି ସେ, ଆମ ଷ୍ଟିଚ୍ ଖୋଲିଲା ପରେ ଯାଇ ଖାଇବ।
ଖୋଲିକି ମୁଁ ଆସେ, ମୁଁ ଖାଇନି କି ହେଲା ଖାଇବିନି ଆଉ ମାଛ ଛାଡ଼ିବି।
ଦେଶୀ ମାଛ ଖାଇବି।
ହଁ, ଦେଶୀ ମାଛ।
ଖାଇ ଏକା ଛୁଆ ବିଦେଶୀ ଖାଇ ଖାଇକି ଦେହ ରୋଗ ବାହାରୁଛି। ବିଦେଶୀ ଗୁଡା ରୋଗ ମାଛ।
ତମେ ଭାଇ?
କିଏ ବିଦେଶୀ?
ଦେଶୀ ନା ବିଦେଶୀ ଖାଇବ?
ମୁଁ ବିଦେଶୀ।
ନାଇଁ, ଭାଇଙ୍କର ମୋର ସମ।
ସେ ଆସ୍ତେ ଆସ୍ତେ ଖାଇଲେ ସବୁ।
ଗୋଟେ ଜିନିଷ ଯୋଉ ଜିନିଷଟା ଡେଲି ଡେଲି ମିଳୁଥିବ, ତୁମେ ଜାଣିଛ ଏଇ ଜିନିଷଟା ମୋତେ ମିଳିବ, ମୁଁ ଅଧଘଣ୍ଟେ ଧର ସେଇ ମାଛ ପାଇଁ ମୁଁ ଘିନିକି ଆସିବି ମାଛ। ଦେଶୀ ମାଛ ଖାଇ ଖାଇ ବିରକ୍ତ ଲାଗୁଛି ନା। ବିଦେଶୀ ମାଛ, ହଁ, ସମୁଦ୍ର ମାଛ ଆସିବ, ହାଟକୁ ଯିବୁ, ଆଣିବୁ, ସପ୍ତାହ ଥରେ ସେ ଖାଇବୁ, ତା ମଜା କିଛି ଅଲଗା। ଅପେକ୍ଷା କରି ଗୋଟେ ଜିନିଷଟା ଖାଇବୁ।
ସିଏ ସମୁଦ୍ର ମାଛ ସପ୍ତାହରେ 15 ଦିନ ଖାଇବ।
ଯୋଉଟା ମାନେ ପାଟିକି ସ୍ୱାଦ ଲାଗିଛି, ସେଇଟା ଦେହ ପାଇଁ ଭଲ।
ଦେହ ପାଇଁ ଭଲ ନୁହଁ ବା। ନା ଯାଅ, ଆମେ ତ
ସେଇଥିପାଇଁ ତମେ ଖାଉଛ, ସେଇ ଦେହ ପାଇଁ ଭଲ ନୁହଁ ବିଦେଶୀ ମାଛ ଖାଉଛ।
ଅଧିକା।
ଆମେ ବାପା ମା ଖାଉ ଦେଶୀ ମାଛ, ଦେହ ପାଇଁ ଭଲ।
ହଉ, ଆଜି ଛାଡ଼ିଦେବି, ମତେ ପଣ ମାଛ ନେଇକି।
ହୁଁ। ଆଉ ବାପା ଯାଇଥିଲେ ଏଇନେ ଟିକେ ଏକ୍ସରସାଇଜ କରିକି ଆଇଲେ। ଆମେ ତ 5 ଦିନ ପରେ ଯିବୁ ବାପାଙ୍କ ଯେଉଁ ଟୋଟାଲ 11 ଦିନ ଅପରେସନ୍ ପାଖରୁ 11 ଦିନରେ ଯେଉଁଦିନ ହେବ ସେଇଦିନ ଯିବୁ ବାପାଙ୍କର ଷ୍ଟିଚ୍ ବୁଲିକି, ସେଇଦିନ ଗୋଟେ ଫାଇନାଲ୍ ରିପୋର୍ଟ ନେଇକି ଆସିବୁ। ଆଉ ବାପାଙ୍କର ସେମିତି ଷ୍ଟୋନ୍ ଭଳିଆ, ଆପଣମାନେ ତ ଜାଣିଥିବେ, ମୁଁ ଚାରି ପାଞ୍ଚଟା ମାନେ ଆମର ଇଏ ହେଲାଣି, ସେଥିରେ କହିଛି ବାପାଙ୍କର କ'ଣ ହେଇଛି ନାହିଁ, ଆଉ କ୍ଲିୟରଲି କହିନାହିଁ, ତଥାପି ମାନେ ଗୋଟେ ସେଇଟା ଗୋଟେ ଇଏ ଗୋଟେ ସିକ୍ରେଟ୍ ଭଳିଆ। ଆଉ ମୁଁ ଷ୍ଟିଚ୍ ଖୋଲିଲା ପରେ ଭାବୁଥିଲି କହିବି ନା, ଆପଣମାନଙ୍କର କମେଣ୍ଟ ବି ଆସୁଛି ନା, ଭାଇ କ'ଣ ହେଇଛି କହୁନା, କ'ଣ ହେଇଛି କହୁନା। ଆଉ ହେଉଛି ପ୍ରଥମତଃ ଯେଉଁଦିନ ଆମେ ଷ୍ଟାର୍ଟିଂ ଗଲୁ, ସେଦିନ ମୁଁ କହିଥିଲି ବି ଅପରେସନ୍ ହେବ, ଆଉ କ'ଣଟା ଅପରେସନ୍ ହେବ ସେଇଟା କହିନଥିଲି। ଆଉ ମୁଁ ସେଇଟା ଟିକେ ସିକ୍ରେଟ୍ ଭଳିଆ ରଖିଥିଲି, କାହିଁକିନା ମୁଁ ଅପରେସନ୍ଟା ସକ୍ସେସଫୁଲ୍ ହେଲା ପରେ ତାପରେ ଦେଇକି କହିବି ନା। ଆଉ ଆପଣଙ୍କର ସେ ପେଟରେ ଗୋଟେ ସାଇଡ଼୍ ଷ୍ଟୋନ୍ ଭଳିଆ ହେଇଥିଲା, ସେଇଟା ଅପରେସନ୍ ହେଲା। ଆଉ ଆପଣମାନେ ମାନେ କମେଣ୍ଟରେ ମାନେ ବହୁତ କଥା ପଚାରୁଛନ୍ତି, ଇଏ ବିଷୟଟା ସବୁ ରିପ୍ଲାଏ ଦେବାଟା ସମ୍ଭବପର ନୁହଁ। ଆପଣମାନେ ମାନେ ଇଏ ଭାବିବେନି କି ମାନେ ଲେଖୁଛନ୍ତି ଗର୍ବ ଇଏ ସବୁ, ଆମ ମାନେ କିଛି ନୁହେଁ, ଏଇଟା ଫ୍ୟାମିଲି ଭିତରେ କଥା। ଆପଣମାନେ ବି ଆମ ମାନେ ଫ୍ୟାମିଲି ଗୋଟେ ସଦସ୍ୟ ଭଳିଆ। ତ ସେଇ ଜିନିଷଟା ଆମେ ନିଜେ ନିଜେ ଭିତରେ, ମୁଁ ସେ ଭ୍ଲଗ୍ ମାନେ ଯେତିକି ସମ୍ଭବ ମୁଁ କହିବି, ଆଉ ଯେଉଁଗୁଡ଼ା ସମ୍ଭବ ନୁହଁ ସେଇଟା କହିହେବନି, କାହିଁକିନା କିଛିଟା ପର୍ସନାଲ୍ ରହୁଛି ଘର ଫ୍ୟାମିଲି ଇଏରେ, ତ ସେଇଟା ଆପଣଙ୍କ ସହିତ ମାନେ ସେୟାର କରିହେବନି। ଯେତେଟା ସମ୍ଭବ ସେୟାର କରିବା କଥା, ସେଇଟା ଆମେ ନିଶ୍ଚୟ ଆପଣଙ୍କ ସହିତ ସେୟାର କରିବୁ, ଆଉ ସବୁ କଥା ଆପଣଙ୍କୁ କହିବୁ। ବାସ୍ ଆପଣ ଧୈର୍ଯ୍ୟର ସହିତ ରୁହନ୍ତୁ, ଆଉ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଆପଣ ଭାବିବେନି ପ୍ରୀତମ ଭାଇ ଏମିତି ହେଇଗଲେ ସେମିତି ହେଇଗଲେ କି ପମି ଦିଦି ଏମିତି ହେଇଗଲେ ସେମିତି ହେଇଗଲେ, ନା, ସେଇଟା କେବେ ବି ପସିବୁଲ୍ ନୁହଁ। ଆମେ ଯେମିତି ଅଛୁ ଆମେ ସେମିତି ରହିବୁନି। ଏବେ ତ ଆମେ ଭଗବାନଙ୍କ ଆଶୀର୍ବାଦ ସବୁ ଠିକ୍ଠାକ୍ ଅଛୁ, ଆପଣମାନଙ୍କ ସହିତ ରିଲେସନ୍ ବି ଆମର ଭଲ ଅଛି, ସବୁ ମାନେ ଗୋଟେ ନିଜର ଭଳିଆ ଜିନିଷଟା ଅଛି। ଆଉ ଯେଉଁ ବଣ୍ଡିଙ୍ଗ ମାନେ ଆପଣମାନଙ୍କ ସହିତ ଆମର ଅଛି, ସେଇଟା ସବୁଦିନ ଥାଉ। ଆଉ ଯେଉଁ ଯେଉଁ ମାନେ କ୍ୱେଶ୍ଚନ୍ ରହୁଛି, ଯଥା ସମ୍ଭବ ଆମେ ଆନ୍ସର୍ ଦେବୁ। ଆଉ ଆପଣ ମାନେ କିଛି ମାଇଣ୍ଡ କି ନେବେନି କି କିଛି ରିପ୍ଲାଏ ଦେଉନି, 10ଟା ମେସେଜ୍ ଲେଖିଲା ପରେ ରିପ୍ଲାଏ ଦେଉନ, ତାପରେ କାମ ଭିତରେ ସବୁ ମାନେ କମେଣ୍ଟ ଗୁଡ଼ାକ ପଢ଼ିକି ରିପ୍ଲାଏ ଦେବା ସମ୍ଭବପର ନୁହଁ। ଆଉ ଯଥା ସମ୍ଭବ ଆମେ ଦେଉଛୁ ରିପ୍ଲାଏ। ଆଉ ଟିକେ ଘରେ ଏମିତି ପ୍ରୋବ୍ଲେମ୍ ଚାଲିଛି ନା, ତ ଘର କଥା ବାହାର କଥା ସବୁ ମୁଣ୍ଡ ଦେଲା, ଟାଇମ୍ ସେତେ ମିଳୁନାହିଁ, ଆଉ ବାହାରେ କାମ ବି କରିବାକୁ ପଡ଼ୁଛି ନା, ତ ସେଇଥିପାଇଁ ଟିକେ ଧୈର୍ଯ୍ୟ ସହିତ ରୁହନ୍ତୁ। ଆମେ ଖାଲି ବି ଟିକେ ଆମର ଏଇଖିଣି ଟିକେ ଦୁଃଖ ସମୟଟା ଚାଲିଯାଉ, ତାପରେ ଟିକେ କିଛି ଦିନ ପରେ ତାପରେ ଆମେ ଟିକେ ଫ୍ରି ହେଲା ପରେ ଆପଣଙ୍କ ସହିତ କ'ଣ ନାହିଁ କ'ଣ ଡିସ୍କସନ୍ କରିବୁ, ନିହାତି ଭାବରେ କରିବୁ।
ବାପା ଭଲ ହେଇଗଲେ।
ବାପା ଭଲ ହେଇଗଲେ ଏଇ କିନ୍ତୁ ସେ 50ଟା ଟେନସନ୍ ମଥା ଭିତରେ ରହୁଛି ନା, ଆଉ ଘରକୁ ଏକୁଟିଆ ନା, ସେଇଥିପାଇଁ ସବୁ କିଛି ପ୍ରୋବ୍ଲେମ୍ ହେଉଛି। ଯଦି ମୋର ଆଉ ଗୋଟେ କି ଦୁଇଟା ଭାଇ ଥାନ୍ତା, ଏତେ ଟେନସନ୍ ହେଇନଥାନ୍ତା। ଏକୁଟିଆ, ଘର କଥା, ବିଲବାଡ଼ି, ବାହାର ଇଏ। ତୁ କିଏ ଭାଇ ନା ମୋର ଏ?
କଣ?
ଶତ୍ରୁ, ଶତ୍ରୁ। ଆମେ ଯେମିତି ଅଛୁ ସେମିତି ଅଛୁ, ଭଲରେ ଅଛୁ। ଆମକୁ ଭଗବାନ ଏମିତି ରଖନ୍ତୁ। ଆମେ ନା ବେଶୀ ଇଏ କି ଯିବାର ନାହିଁ, ଆମେ ନର୍ମାଲି ଅଛୁ, ନର୍ମାଲ। ଆମ ଯେମିତି ସୁଖୀ ପରିବାର, ଏଇ ପରିବାର ସହିତ ଆପଣ ମଧ୍ୟ ବି ଯୋଡ଼ି ହେଇକି ଅଛନ୍ତି। ଆଉ ଆପଣମାନଙ୍କର ଭଲ ପାଇବା ସବୁବେଳେ ହିଁ ଦରକାର। ଆଉ ଯେଉଁ କମେଣ୍ଟ ଦେଇପାରୁନି, ସେଇଟାରେ କିଛିଟା ପ୍ରୋବ୍ଲେମ୍ ରହୁଛି, ଦୁଇ ତିନିଟା ପ୍ରୋବ୍ଲେମ୍ କି ନା। ଏକ ତ ଘର କାମ, ବାହାର କାମ, ତାପରେ ଘରକୁ ଏକୁଟିଆ। ଆଉ ଯେଉଁ ହସ୍ପିଟାଲରେ ଆମେ ଯାଇଥିଲୁ, ଇଏ କରୁଥିଲୁ, ସେଥିରେ ଟିକେ ହସ୍ପିଟାଲ ରହିଲେ ନା ଟିକେ ଟେନସନ୍ ରହିବ ନିଶ୍ଚୟ। ତୁମେ ଯେତେ ଗୋଟେ ଛୋଟ ରୋଗଟେ ହେଇଥାଉ କିମ୍ବା ଛୋଟରୁ ଛୋଟ ରୋଗ, ହସ୍ପିଟାଲ ଗଲେ ହିଁ ଡର ଲାଗିବ। ଆଉ ଯେଉଁ କହୁଥିଲେ ବାପାଙ୍କର କ'ଣ ହେଇଛି, ଯେଉଁ ଅପରେସନ୍ ହେଲା କ'ଣ ପାଇଁ, ସେଇଟା ଗୋଟେ ସିକ୍ରେଟ୍ ବୋଲି ମୁଁ ଆପଣଙ୍କ ସହିତ ସେୟାର କରିପାରୁନଥିଲି। ଆପଣ ଖାଲି ଜାଣିନିଅନ୍ତୁ, କିଛି ମାନେ ପ୍ରାଇଭେସି ଜିନିଷ ଅଛି, ଯେଉଁ ଜିନିଷଟା ସେଇଟା ବାପାଙ୍କର ମାନେ ହେଉଛି ଅପରେସନ୍ ହେଇନଥିଲା, ଗୋଟେ ସାଇଡ଼୍ ପେଟ ସାଇଡ଼୍ରେ ଗୋଟେ ଜିନିଷ ଥିଲା, ତଳପଟ ସାଇଡ଼୍ରେ। ଆଉ ଏଇ ଭିତରେ କି ଲେଖୁଛନ୍ତି, ଭାଇ ଆମେ ଯେତେ କମେଣ୍ଟ ଦେଉଛୁ ଆପଣ ରିପ୍ଲାଏ କରିପାରୁନାହାନ୍ତି, ରିପ୍ଲାଏ ଦେଉନାହାନ୍ତି କାହିଁକି, ଆଉ ହେଉଛି ଏମିତି ଏମିତି କଥା ଲେଖୁଛନ୍ତି। ଆମେ ଆପଣଙ୍କ କଥାକୁ ଜମାରୁ କେବେ ମନକୁ ନେବୁନି। ଆମେ ଯେମିତି ଛୋଟ ପରିବାର, ଆପଣ ସେ ପରିବାର ସଦସ୍ୟ ନିହାତି ଭାବରେ। ଆପଣ କିଛି ବି କହିଲେ ଆମେ ମୁଣ୍ଡ ପୋତିକି ନଇଁକିନା ସହିଯିବୁ। କିଛି ରିପ୍ଲାଏ ଦେବ ମାନେ ରିପ୍ଲାଏ ଦେବୁ, ଯେଉଁ ଜିନିଷ ରିପ୍ଲାଏ ଦେବା କଥା ଦେବୁ। ଆଉ ଯେଉଁଟା ପ୍ରାଇଭେଟ୍ ହେଇଯାଉଛି ନା, ଘର ପରିବାର କଥା, ସେ ପର୍ସନାଲ୍ କଥା ହେଇଯାଉଛି, ତ ସେଇଟା ରିପ୍ଲାଏ ଦେଇହେବନି ଜମାରୁ। ଆପଣ ବି ବୁଝନ୍ତୁ। ହଁ, ଆଉ କ'ଣ କହିବି? ଆଉ ବାସ୍, ଆଉ 5-6 ଦିନ ପରେ ବାପାଙ୍କର ତାଙ୍କର ଯେଉଁ ଥିଲା, ସେ ତାଙ୍କୁ ଇଏ କରିକି ଷ୍ଟିଚ୍ଟା କରାଯାଇଛି। ଆଉ ଥରେ ବାସ୍ ଥରେ ଯିବୁ ଆମେ 5 ଦିନ ପରେ, ଆଉ ଗଲେ ସେଇଠି କ୍ଲିୟର ହେଇକି ଆସିବୁ। ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କୁ ବି ଏମିତି କଷ୍ଟ ନ ଦିଅନ୍ତୁ ପ୍ରଭୁ କେବେ। ଯେମିତି କଷ୍ଟ ନୁହଁ, ଏଇଟା ତ ଗୋଟେ ନିଜର କର୍ତ୍ତବ୍ୟ। ଆଉ ଯେମିତି ଆମେ ଯାଇକି ଇଏ କଲୁ, ସେ କଲୁ, ଯାଉ ସବୁ ଠିକ୍ ଠାକ୍ ଘରକୁ ଫେରିଲୁ। ଭଜା, ଧଳା ଧଳା ଭଜା ଆମର ହେଉଛି।
ଫୁଟଣ କେମିତି ବାସ୍ନା ବଢିଆ ନା?
ଆଜି ପୁଅ ଆମର ଉଠିଲାଣି 6:30 ବେଳୁ, 6ଟା।
ମୁଣ୍ଡଟା ଗରମ କରିଦେଇଛି, ଝାଡ଼ା ଯାଇ ପାଣି ଦେବ ପାଣି ଦେବେ ନା ନାଇଁ, ରାଗି ଯାଇ ଡାକି ଅଜା ପାଣି ଦେବ, ଅଜା ଆସ, ଅଜା ଏତେ ଉଠିବେ ପାଣି ଆଉ ପାଣି ଗାଧୋ ଯାଇଛି, ଆସି ଝାଡ଼ା ଆସି ସଫା ପୁରା କୁଚେଇ ଶୋଇ ପଡିଛି। ଆଉ ମୁଁ କୁଆଡ଼େ ଗଲା ପୁଅ? ଆସି ମୁଁ ତମ ତ ନାହିଁ, ବାପାଙ୍କ ତ ନାହିଁ, ଏଠି ତୁ ନାହିଁ, ଏଠି ନାହିଁ, ବାଥରୁମରେ ନାହିଁ, ତମ ତ ନାହିଁ, ଏ ହାଇ ଘରେ ସଫା ଅନ୍ଧାରେ ପୁରା କୁଚେଇ ଶୋଇ ପଡିଛି।
କେହି ଶୋଇ ନା ମୋ କତିରେ ମୁଣ୍ଡଟା ଆଣି ତା କହୁଣୀ କତିରେ ଦେଖି ସେମିତି କୁଞ୍ଚେଇକି ମାନେ ସବୁ ଦେଖୁ ପୁରା ଏଡ଼ିକିଟେ ବା 1.5 ଫୁଟ କଣ ନା ଫୁଟ ଗୁଡ଼ ପକଉନି ସେ, କିନ୍ତୁ ମୁଣ୍ଡଟା କୁଞ୍ଚେଇ କୁଞ୍ଚେଇକି ଶୋଉଛି।
ଏଇନା ଶୋଇଛନ୍ତି, ଦେଖିଲା ବେଳକୁ 7ଟା ବାଜିଲାଣି। ମୁଁ ସ୍କୁଲ ଯିବୁନି ନା?
ଆଗ ପୁରା ଢେର କଥା ମାନୁଛି।
କହିଲା, ମୁଁ ଡାକିନି, ତୁ ଉଠି ଯାଇଥିଲୁ ମାନେ ମୁଁ ଯିବିନି ଆଜି ଉଠିକି।
ସେ ମାମୁଁର ସଂସ୍କାର କଥା ମାନେ ଗାଁ ଭିତରକୁ ଗେଟ୍ ବି ବାହାରକୁ ଯିବନି। ଗୋଟେ ମାଡ଼ ସେଦିନ ହେଇଥିଲା, ଆଉ ଏଠୁ ପଚାରିଲା ପରେ ଯିବ, ନ ପଚାରିଲେ ଘରୁ ଗୁଡ଼ କାଢ଼ି ଠଠ ହେଇସାକି। ଏବେ ବାପାଙ୍କର ସକାଳୁ ସକାଳୁ ପଖାଳ ଜାଗାରେ ବାପା ଖାଇବେ ରୁଟି। ବାପା ରୁଟି ଖାଇବା 2ଟା 2 ଖଣ୍ଡ 3 ଖଣ୍ଡ ଖାଉଛନ୍ତି ରୁଟି।
ଏଇଟାରୁ ଫାଳେ ଖାଇବ ଆଁ? ଫାଳେ ଏତିକି।
ନ ଖାଇଲେ କି?
ଲଙ୍କା ଖାଇବନି? ଲଙ୍କା କାହିଁ ଦଉଛ?
ନ ଖାଇଲେ କି ହବ?
ଯଦି ଖାଇବାକୁ ଇଚ୍ଛା ସେତିକି।
ଲଙ୍କା ଟିକେ ଖାଉନ, ଗ୍ରୀନ୍ ଚିଲି ଭଲ ଫ୍ରେଶ୍ ଫ୍ରେଶ୍। ଆଚ୍ଛା, ଯୋଉ ରକମ ଚାହାରୁ କାଢି ଫିଙ୍ଗିଦେନି, ସେଇ ରକମ ଏ ସେଇଟା ଖଣ୍ଡିଆଟା ରଖିଥିଲି ମୋର ତ। ଦେଖିଆ ଦେଖିଆ, ସିଝି ଏତେ ଓହୋ, କାଇଁ ଦେଖିଆ, ଏ କୋଉଠି ଖସି ପଡୁଥିବ।
ଆରେ ତା ନାଳଟା ମୁଁ ଖୋଲିନି।
ଏଇଟା।
ତୁ ବସଛୁ ନା କଣ? ହଁ, ଏଇଟା।
ଖାଇସାରିକି ଗୋଟେ କାମ କରିବୁ ତୁ।
ଗୋଟେ କାଇଁ, 10ଟା କଣ?
କରିଦେ, ବିଲକୁ ଯିବୁ ଟିକେ ହଉତା ଆଜ୍ଞା। ଗାଧେଇବା ଆଗରୁ।
ଏଇଖିଣି ବର୍ଷା ହଉନା, ଏଇଖିଣି ଯିବି ଫେର ବର୍ଷା ହେଲେ ଯାଇପାରିବିନି। ମୁଁ ଯାଉଛି ଟିକେ ଆସେ।
ଆସି ଗୋଟେ କାମ କରୁଛୁ, ସାଇକେଲ ନେଇଯିବୁ, କୋଦାଳ ନେଇଯିବୁ, ସବୁ ବିଲ ଚାରିକଡ଼ ବୁଲିବୁ। ପାଣି ଯେମିତି ବିଲରେ ରହିବ, ଧାନ ବାହାରିବା ଟାଇମ୍ ବାପା ଏଇଟା। ଆଉ କୁଆଡେ କହୁଛନ୍ତି ଜଉଆ ସବୁ ଲାଗିଛି, ହଳିଆ ହଳିଆ ଦେଖା ସମସ୍ତଙ୍କ ବିଲ। ଆମର ସବୁ ବିଲ ଟିକେ ଭଲ ଲକ୍ଷ୍ୟ କରି ହଳିଆ ଦେଖାଯାଉଛି କି?
କଣ କରିବି? ଫାଇନାଲ ବିଷ ପକେଇବା ନା କଣ?
ଯଦି ଜଉଆ ନାଗିଥିବ ଆମେ ବିଷ ପକେଇବା କି ହେଲା? ଧାନ ଏତେ ସୁନ୍ଦର ହେଇଛି, ତାକୁ ନଷ୍ଟ କରିଦେବା।
ଆମ ଧାନ ମାନେ ମାଉନ, ଚାଲ ଯିବା ଗାଡ଼ିରେ, ଯା କୁଦା ଧରିବୁ, ସାଙ୍ଗେ ପଳେଇ ଆସିବା। ଖାଲି ବସିକି କେମିତି ଖାଉଛୁ ତୁ ମାଉନ? ଚାଷ ବାସ କରିବୁ ବାପ ପୁଅ କଣ କହୁନ ତାକୁ ମୋ ସାଙ୍ଗରେ ଯିବ।
ସେ ବସି ଖାଇବା କଥା କହିଲେନି ନା, ସେ କଥାଟା ଉଲ୍ଟି ହଉଛି।
ଏ
କାମ କରୁନା, ମନା କରୁନା ଆଜି ସକାଳୁ।
ତମ ଛାତିରେ ହାତ ରଖିନି, ସକାଳ ପୂର୍ବ ବସିଛି, ଯାଇକି ଦୋକାନ ଯାଇ ସଉଦା ପତ୍ର ଆଣିନି। ଏଇ ବାଲ୍ଟିଟା ନେଇକି ଗନି ଯୋଉ, ଏଟା 1.5 କୁଇଣ୍ଟାଲ ଓଜନ ପରା।
ମୁଁ ନେଇଯାଇଥାନ୍ତି ନା।
ସକାଳୁ ଆଉ ଏଇତକ ଯୋଉ ଏଇଠି ଖସରା ହେଲା, ଚାଲି ପାରୁନି, ଏଇତକ ଚାଞ୍ଚିଛି। ଆଉ ସକାଳୁ ଉଠି କାମ କଣ? 6ଟା ବେଳୁ ଉଠି ତ କାମ ଲାଗିଛି। ଆଉ କଣ, ଲୁଗାପଟା ଧୋଇଲେ ତାକୁ ଟେକି ଟୁକି ଆଣି ଏପଟେ ରଖିନି, ତମେ ଶୁଖେଇଲ, ଆଉ କିଏ କାମ କରିଥାନ୍ତେ? ମାଉନ ବାଢ଼ୁଛି ପଖାଳ।
ଆଉ ସକାଳୁ ମାଛ ଭଜା ହେଇଥିଲା। ଆଉ ବାପା ତ ଏଇଠି ତାର ମା ବକ୍ସ ଜଣା ପଡ଼ୁନି। ବାପା ଆମର ଅପରେସନ୍ ହେଇକି ଆସିଲେଣି, ଜାଣୁନାହାନ୍ତି। ସେ ଭାବୁଛନ୍ତି ଆମେ ଘରେ ଥିଲି, ଘରେ ହିଁ ଅଛି। ଆଉ କହିଲି ରଖିଦିଅ, ମୁଁ କରିଦେବି କାମ। ହଁ, ମୋ କଥା ମାନୁନ। ଆଉ ହସିଲ ଯେ, ହସିଲ, ଦିଦି ଜଣ ହସିଲ। ଏଇଠି ମୁହଁଟା ଦେଖନି, ଦେଖିଆ ହସିଲ। ଆରେ ହୁଁ, ହସ କଥା କମେଡି ନା କହୁଛ। ବାପା ତମେ ବସିଲ, ବାପାଙ୍କୁ ବସିବା ପାଇଁ ଭଲ ଲାଗୁନି ଜମାରୁ, ଏଇଆ ହଉଛି କଥା। ସବୁବେଳେ ଟୁକୁର ଟୁକୁର କାମ କରୁଥିଲେ ନା, ସେଇଥିପାଇଁ।
ଏତେ ଥର ଶୁଣିଲିଣି ଆଉ ତ।
ଆମ ବାପା ଏକ ନମ୍ବର, ଏକ ନମ୍ବର ବାପା ଆମର, ୱାନ୍ ଆଣ୍ଡ ଓନ୍ଲି।
ଏଇନା ଭାଉଜ, ତମର କୋଉଟା ନିଅ, ତମର ନେଇ ପାଣି ଦିଅ।
ଦିନେ ଦେଖିବା ବାପାଙ୍କୁ ପଚାରିବା ବସେଇକି, କାହିଁ ବେଶୀ ଭଲ ପାଉଛ?
ଏଇନା ପଚାରୁନ।
ନାଇଁ।
ଅଧେ କାହିଁକି?
ହସ୍ପିଟାଲ ଆଇଛି ନା, ମୁଣ୍ଡଟା ରିଆକ୍ସନ୍ କରୁଥିବ, ସତ କଥା କହିପାରିବି।
ବାପା ମା ଦେଇବେନି।
ନା ନା।
ଯିଏ ମୋ କଥା ମାନିବ, ମୁଁ ତାକୁ ବେଶୀ ଭଲ।
ନା ନା, ସେ କଥା ନୁହେଁ।
କିଏ ମାନୁଛି କହୁନ, କିଏ ମାନୁଛି କୁହ ତମ କଥା, ଆମେ
ମୁଁ ଯାହା କହିବି।
ସେ ତାଙ୍କୁ ସପୋର୍ଟ ଦେବନି, ସିଏ କେହି ନୁହେଁ ହେଲା। 2 ଦିନ ପରେ ପଳେଇଯିବ, ତମ ପାଖରେ ରହିବ ତମ ପୁଅ ବୋଉ ହେଲା ତ।
ନା।
ସେ ଦି ଦିନ ମୁଁ ନୁହେଁ।
ବାପା ମା ଆଖିରେ ସବୁ ଛୁଆ ଭଲ ନା।
ମୁଁ ପଚାରିବା ପାଇଁ ସେଇ କୋଶ୍ଚିନ୍ଟା ବାପା ମା ଦେଇପାରିବେ।
ମୁଁ କୋଉଠି
କ୍ୱେଶ୍ଚନ ନା ଆନ୍ସରଟା।
ସେଇ ଆନ୍ସରଟା।
କୋଉଠି ବିପଦ ପଡିବ, କୋଉଠି ଆପଦ ପଡିବ।
ତୁ କଥା ଧରିବା ପାଇଁ ମାନେ ସବୁବେଳେ ଇଏ କରୁ।
ବିପଦ।
ଆସ ଏବେ, ଭୋକ କଲାଣି, ଜଲ୍ଦି ଆସ।
ସମସ୍ତ ବାପା ମା ଆଖିରେ ସବୁ ଛୁଆ ଭଲ, ମୋ ଛୁଆ
ସମସ୍ତେ ଭାବିଲା ମାଉନଟା ବଞ୍ଚିବନି।
ଏତେ ଖରାପ ହେଲେ।
ଏଡ଼ିଟା ମୂଷା ଛୁଆ ଭଳିଆ ହେଇଗଲା ନା, ଶୁଣୁନ, ମାଉନକୁ ଦେଖିବୁ ମୂଷା ଛୁଆ ଭଳିଆ ହେଇଗଲା। କିଛି ଚାଲିଯିବ ଜଣା ପଡୁଛି। ଆମ ମାଉନ ମାଗି ମାଗି ଏପଟ ସେପଟ ଯାଇ କ୍ଷୀର ଫିର ଖାଇ ବଞ୍ଚିଛି।
ଗାଁରେ ସବୁ ଲୋକ ଭଲ ଲାଗେ।
କ୍ଷୀର ହେଇଛି। ଆମ ମାଉନ କକଟେଲ ହେଲା, ଆମ ଗୌଡ଼ ଜାତିର ମାଉନ ଏଣୁ।
ସେଇଥିପାଇଁ ସମସ୍ତେ ଭଲ ପାଆନ୍ତି।
ହଁ।
ସମସ୍ତେ ସମସ୍ତେ କ୍ଷୀର ଦିଏ, ସମସ୍ତେ ଛୁଆ।
ହୁଁ ହୁଁ ହୁଁ
ଡମ୍ବରୁ କ୍ଷୀର ଦେଇଛନ୍ତି, ଦେଇନାହାନ୍ତି କାହିଁ କହୁଛନ୍ତି?
ହଁ, ଦେଇଛନ୍ତି। ଲେମ୍ବୁ ଟିକେ ଆଣୁ, ଦଳିଆ ଭାତରେ ଚକୁଡ଼ି।
ଏ ଲେମ୍ବୁ କଞ୍ଚା ଲଙ୍କା ଦଳି ଦିଅ, ମାଛ ତା ଦେହରେ ଖଚେଇ ଖାଇଦିଅ।
ଲେମ୍ବୁ ଗୋଟେ ଫ୍ରିଜରୁ।
ଖାଇବା ଶିଖିନ।
ଯାଇପାରିବେନି ନା, ମୁଁ ଆଣିଦେବି।
ବାପା କିଏ ପଡୁଛି ଲେମ୍ବୁ ଆଣିଦେ ଫ୍ରିଜ କି? ହଁ।
ତମେ କିଛି ପଠେଇ, ମୁଁ ଏଇଠି ପଠେଇନି।
ସେ ଏଇଠି ବି ଗୋଟେ ପାଦ ସେ ବେକାର ଚାଲିବନି। ତୋ ପାଇଁ ନୁହେଁ, ନିଜ ପାଇଁ ଚାଲନ୍ତୁ 1 କିଲୋମିଟର କିଛି କହ। ତୋ ପାଇଁ ଲେମ୍ବୁ ପାଇଁ କାହିଁ ଗୋଟେ ପାଦ ଚାଲିବ କି? ଏ ମାଉନରେ ବାହାରିଲା ଚମ୍ପାରନ ଚିକେନରେ। ଏଟା ହେଉଛି ଆପଣ ଜାଣିପାରୁଥିବେ ରସୁଣଟା। ତମେ 2 ଜଣ ଖା, ମୁଁ ଖାଇବିନି, ମୋତେ ଭଜା ଦିଅ। ମୁଁ କାଇଁ ଆପଣ ଲେମ୍ବୁ ଦେଲ? ସେମିତି କାଟନି, ହାତ ପାତ ଲାଗିଯିବ, ଦିଅ ମୋତେ।
ମୁଁ ଛୋଟିଆ ଛେନା ବି।
ବାବା, ଏବେ ଆମର ଖାଇବା ପାଇଁ ଗୋଟେ ଆସନ କ'ଣ ନେଉଛି? ଆମେ ସମସ୍ତେ ଅଛୁ ବାପା।
ସମସ୍ତେ ତ ଏକାଥରେ ଆଣି।
ଏ ବୁଦ୍ଧି ନାହିଁ ନା ତୁ କ'ଣ? ହଁ, ଦୁଇଟା ତ ଅଛି, ଚାରିଟା ଅଛି, ଆଉ ତିନିଟା, ଆଉ ଗୋଟେ ନା ନୁନୁର ଅଛି ଗୋଟେ। ତେବେ କାମ ଦାମ ସରିଲା ପରେ ଆଉ ତେବେ ଆମେ ଖାଇବା ପାଇଁ ବସୁ। ବାପା ଖାଇକି ଭିତରେ ବସିନି ତାଙ୍କର ଟିଭି ଦେଖି। ମେଡ଼ିସିନ ଖାଇଲା ବାପା? ହଉ ହଉ, ମୋ ପାଖରେ ଗୋଟେ ପକଉନ ବାପା ଆସନ।
ହେଇଠି ତମେ ବସିବ, ପୁଅ ଏଇଠି।
ହଁ, ସେଇଠି ବସ, ସେଇଠି ବସ। ଆମର ତୋର ମୋର ବସିବା, ସେ ମାଇଁର ଆଉ ନୁନୁର ବସିବା। ଆଉ ଏଇଠି ସବୁ ଅଛି। ମାଉନ ତାର ସାଲାଡ଼ ବନଉଛି। ସେଇ ଯେ ଦହି ଆସିଲା ସେଇଦିନ, ତଥାପି ତାର ମନରେ ପଡ଼ୁନି।
ଦହି କଣ ଦେବେ ନା, ତୁ ଖାଇଦେବେ।
କ'ଣ କ'ଣ କ'ଣ?
ଦହି କଣ ଦେବେ ନାହିଁ ନା?
ଆଉ କ'ଣ ଲସି କହୁନାହାନ୍ତୁ, ରାତିରେ ଲସି ବନେଇଲେ ଆମେ ଖାଇବୁ ନା। ହଁ, ଆଉ ଏଇ ବା ବେଳ ତା କ'ଣ ବନେଇବି, ଏଇ ବର୍ଷା ଆଇଲାଣି ଆଉ। ଆଁ?
ଲୁଣ ଟିକେ ପକେଇଥାନ୍ତା।
ଏ ଚୋର, ଏ ଚୋର ବାବା ମାଉନ ପୁରା। ହଁ, ହୋଟେଲ ଫୋଟେଲ କାମ କରୁଥିଲୁ କି ତୁ? ଏଇ ପାଖ ଫାଷ୍ଟ ଫୁଡ ଦୋକାନରେ ତମେ ହଁ ମାରୁଛ କ'ଣ? ହଁ, କାଟିଦେଲେ ନା ଆଉ।
ଇଆଡ଼େ ବୋଲ।
କାହିଁକି ଲୋ? ତୁ ସେଇଠି ବସ, ସେଇ ହାଇ ତୋ ଭାଉଜ ପାଖରେ ବସୁନୁ ସେଠି। ଓହୋ, ପୁଅ ଏଇଠୁ ତୋ ପାଖକୁ ନେଇ ତୁ ରଖ, ତୁ ଖା କର, ଆମେ ପଛରେ ମିଳିବ ଆମେ ଖାଇମୁ। କିସ ହଉଛି? ହଁ, ଏଇନେ।
ସିଏ ସାଧା ପାଣି ଦିଅ।
ସାଧା ପାଣି କୋଉଠି ରଖିଛି ତାର? ବାପ ନାହିଁ ବୋଧେ, ଅଜା ପାଖରେ ଥିବ ନିଆ। ଲୁଣଟା କାହିଁ?
ହଉ, ଆ ଆ ତୁ ଆ।
ଆ ପଳେଆ। ନାଇଁ ନା, ହଉ ବସ୍, ମୁଁ ଦଉଛି। ଏତିକି ଲୁଣ ହେଇଯିବ ନା ଧନି? କାଇଁ ଏଥିରେ ପାଣି ନାହିଁ।